ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ନଦୀର ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଗୁରୁପ୍ରିୟା ସେତୁର ଗାର୍ଡ ଠାରୁ 6 ଫୁଟ ଜଳସ୍ତର ରହିଥିବା ବେଳେ କୌଣସି ମୁହୂର୍ତ୍ତରେ ବ୍ରିଜ୍ର ଗାର୍ଡର ପାଖକୁ ପହଞ୍ଚି ଯାଇପାରେ। ଅନ୍ୟପଟେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଡ୍ୟାମ୍ର ଜଳଧାରଣ କ୍ଷମତା 1526.00 ଫୁଟ ରହିଥିବା ବେଳେ ଆଜି ଏହା 1508.40 ଫୁଟ ରହିଛି, ଯାହାଫଳରେ ବାଲିମେଳା ଡ୍ୟାମ୍ କାର୍ଯ୍ୟାଳୟ ପାଖରୁ କୌଣସି ମୁହୂର୍ତ୍ତରେ ଡ୍ୟାମ୍ର ଗେଟ୍ ଖୋଲାଯିବ ବୋଲି କୁହାଯାଇଛି। ତେଣୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମାଇକ୍ ସାହାଯ୍ୟରେ ସଚେତନ କରାଯାଉଛି। କୌଣସି ଲୋକ ନଦୀକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ପ୍ରଚାର ଗାଡ଼ି ମାଧ୍ୟମରେ ସତର୍କତା କରିବା ପାଇଁ ଆମେ ଲୋକମାନଙ୍କୁ, ଯେଉଁ ଆମର ବାଲିମେଳା ମାଟିବନ୍ଧର ତଳିଆ ମୁଣ୍ଡରେ ଯେଉଁମାନେ ଲୋକମାନେ, ଆମର ଆଦିବାସୀ ଅଧ୍ୟୁଷିତ ଲୋକମାନେ ସବୁ କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କ ପାଖରେ ଟିଭି ନାହିଁ, ପେପର ନାହିଁ, କିଛି ନାହିଁ, ସେମାନଙ୍କୁ ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଗାଁ ଗାଁ, ଘର ଘର ବୁଲି ଆମେ ସେମାନଙ୍କୁ ସତର୍କତା ଅବଲମ୍ବନ କରୁଛୁ।
ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଏ ମତ୍ସ୍ୟଜୀବୀମାନେ, ଡଙ୍ଗା ପରିଚାଳକମାନେ, ଏମାନେ ଯଦି ଜଳଭଣ୍ଡାରରେ ଯଦି ପ୍ରବେଶ କରନ୍ତି, କୌଣସି ଦୁର୍ଘଟଣା ଘଟିଲେ, କୌଣସି ଯଦି ଅବମାନତା କରି ଜଳଭଣ୍ଡାରରେ ପ୍ରବେଶ କରିବେ କି ନଦୀମାନଙ୍କରେ ପ୍ରବେଶ କରିବେ, କୌଣସି କ୍ଷୟକ୍ଷତି ହେଲେ ଜଳଭଣ୍ଡାରର କର୍ତ୍ତୃପକ୍ଷମାନେ କିଛି କୌଣସି ମଧ୍ୟ ଦାୟୀ ରହିବେ ନାହିଁ।